ପୁରୀରେ ଟ୍ରେନ୍ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଏଯାଏ ମୃତକଙ୍କ ପରିଚୟ ମିଳିପାରିନାହିଁ। ମହିଳାଙ୍କୁ ଦୁଷ୍କର୍ମ ନେଇ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ଟ୍ରେନ୍ ଭିତରେ ଖୋର୍ଦ୍ଧା ଡେଲାଙ୍ଗ ମଧ୍ୟରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ପ୍ରମାଣ ସଂଗ୍ରହ ପାଇଁ ମହିଳାଙ୍କ ଭିସେରା ଏବଂ ଡିଏନ୍ଏ ଟେଷ୍ଟ ଲାଗି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ଚଳନ୍ତା ଟ୍ରେନ୍ରେ ବିଭତ୍ସ ହତ୍ୟା। ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ସମୟ ସକାଳ 6ଟା 15 ମିନିଟ୍। ପୁରୀ ଷ୍ଟେସନରେ ଲାଗିଲା ଗୁଣୁପୁର ପୁରୀ ପାସେଞ୍ଜର ଟ୍ରେନ୍। ଟଏଲେଟ୍ରେ ପଡ଼ିଥିଲା ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଜଣେ ମହିଳାଙ୍କ ମୁଣ୍ଡ ବିହୀନ ଶରୀର। ଡେଲାଙ୍ଗ ଷ୍ଟେସନ ନିକଟ ରେଳ ଧାରଣାରୁ ମିଳିଛି କଟା ମୁଣ୍ଡ। ଘଟଣାର ତଦନ୍ତ କରୁଛି ରେଳବାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ଡେଡ୍ ବଡି ତ ମିଳିଲା ଜଣେ ମହିଳାଙ୍କର, ତାକୁ ବର୍ତ୍ତମାନ ଆସିକରି
ଗୁଣପୁର ପୁରୀ ପାସେଞ୍ଜର ଟ୍ରେନ୍ରୁ ମହିଳାଙ୍କ ମୁଣ୍ଡ ବିହୀନ ଶରୀର ଉଦ୍ଧାର ଘଟଣାକୁ ବିତିଗଲାଣି 36 ଘଣ୍ଟାରୁ ଅଧିକ ସମୟ। ହେଲେ ଏଯାଏଁ ପୋଲିସର ହାତ ଫାଙ୍କା। ମିଳିପାରିନି ମୃତ ମହିଳାଙ୍କ ପରିଚୟ, ଆଉ ମିଳିପାରିନି ଦୁର୍ବୃତ୍ତଙ୍କ ଟେର୍। ରେଳବାଇ ପୋଲିସ କହିଛି, ଏହି ପାସେଞ୍ଜର ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍ ଛାଡ଼ିବା ପରେ ଏଥିରେ ଯାତ୍ରୀଙ୍କ ସଂଖ୍ୟା ପ୍ରାୟତଃ କମ୍ ଥାଏ, ଆଉ ଏହାର ସୁଯୋଗ ନେଇ ମହିଳାଙ୍କୁ ହାଣି ହତ୍ୟା କରାଯାଇଛି। ଡେଲାଙ୍ଗ ନିକଟରେ କଟା ମୁଣ୍ଡକୁ ଫିଙ୍ଗି ଫେରାର ହୋଇଯାଇଛି ଅଭିଯୁକ୍ତ। ସେପଟେ ମହିଳାଙ୍କ ଭିସେରା ଓ ଡିଏନ୍ଏ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ କଲେକ୍ସନ୍ କଲୁ। ସେଠି ବି ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଇକରି ମୁଣ୍ଡ ଇନକ୍ୱେଷ୍ଟ ହେଲା, ତାପରେ ଏଇଟା ଇନକ୍ୱେଷ୍ଟ ହେଲା ମାଜିଷ୍ଟ୍ରେଟ୍ ସାମ୍ନାରେ। ତାପରେ ଦୁହି ମୁଣ୍ଡ ଆଉ ଗଣ୍ଡି ଯୋଡ଼ି କରି ମାଜିଷ୍ଟ୍ରେଟ୍ ସାମ୍ନାରେ ସେଟା ଦେଖାଗଲା। ଦୁଇଟା ମ୍ୟାଚିଂ ହେଉଛି, ଆମର ନଜରରେ ମ୍ୟାଚିଂ ହେଉଛି। ହେଲେ ବି ସେଟା ପରୀକ୍ଷା ନିରୀକ୍ଷା ନ ହେବା ପର୍ଯ୍ୟନ୍ତ ସେଟା କାହିଁକି ସେ ମର୍ଡର କଲା, କ'ଣ ହେଲା, ଯଦି ଆଇଡେଣ୍ଟିଫାଏ ହେଇଯିବ ତାପରେ ସବୁ କ୍ଲିୟର ହେଇଯିବ।
ପୋଲିସର ତଦନ୍ତ କହୁଛି, ମହିଳାଙ୍କୁ ଦୁଷ୍କର୍ମ ହୋଇନାହିଁ, ଲୁଟ୍ ବି ହୋଇଥିବାର କୌଣସି ସୁରାକ ମିଳିନି। କାହିଁକିନା ମହିଳାଙ୍କ ଦେହରେ ରହିଛି ସୁନା ଅଳଙ୍କାର। ପୂର୍ବ ଶତ୍ରୁତା କିମ୍ବା ନିଜର କେହି ସମ୍ପର୍କୀୟ ତାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରିଛି, ଆଉ ଟ୍ରେନ୍ର ଟଏଲେଟ୍ରେ ହିଁ କରାଯାଇଛି ହତ୍ୟାକାଣ୍ଡ।
ସେଇଟା ପୁରା ଖାଲି ହେଇକରି ଆସେ, ସେଇଟା ଏମ୍ଟି ଟ୍ରେନ୍। ସେଇଟା ତା ଦେହରେ କୌଣସି ପ୍ୟାସେଞ୍ଜର ଆସିବା କଥା ନୁହଁ କି କିଏ ଆସନ୍ତିନି। କିନ୍ତୁ ରାତିରେ ଯେଉଁ ଟ୍ରେନ୍ଟି ଯାଇଥିଲା, ସେଇଟା ରାତି ଟ୍ରେନ୍ରେ ପ୍ରାୟ ଲୋକ ବହୁତ କମ୍ ଯାଉଛନ୍ତି। ଆମେ ସବୁବେଳେ କହୁ ଯେ ଯଦି ବେଶୀ ଲୋକ ଯେଉଁ ବଗିରେ କମ୍ ଲୋକ ଅଛନ୍ତି, ଗୋଟେ ଜାଗାରେ ବସନ୍ତୁ। ଘଣ୍ଟାଏ 20-25 ମିନିଟ୍ ରାସ୍ତା ଖୋର୍ଦ୍ଧା ରୋଡ଼, ନାଇଟ୍ ଟାଇମ୍ରେ ବେଶୀ ପ୍ୟାସେଞ୍ଜର ବି ରହନ୍ତିନି। ତାପରେ ସବୁ ପ୍ୟାସେଞ୍ଜର ଟ୍ରେନ୍ରେ ବା ଆମର ଷ୍ଟାଫ୍ ଏସ୍କର୍ଟ କରିବା ବି ସମ୍ଭବ ନୁହଁ।
ପ୍ରଶ୍ନ ଉଠୁଛି, ମହିଳାଙ୍କ ହତ୍ୟା ପଛର ରହସ୍ୟ କ'ଣ? କାହିଁକି ସେ ପୁରୀ ଯାଉଥିଲେ? ହତ୍ୟା ପଛରେ ନିଜ ଲୋକଙ୍କ ସମ୍ପୃକ୍ତି ନାହିଁ ତ? କାରଣ ମହିଳା ନିଖୋଜ ହେବା ନେଇ ଏଯାଏଁ କୌଣସି ଥାନାରେ ଅଭିଯୋଗ ହୋଇନାହିଁ। ତେଣୁ ପୋଲିସର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।